ଯେତେବେଳେ ଆପଣ ମୋତେ କହିଲେ 7-8 ବର୍ଷ ଧରି ମହାନଦୀ ନେଇ ଇସ୍ୟୁ ଚାଲିଛି, ଗତ ସରକାର ସମ୍ପୂର୍ଣ୍ଣ ରୂପେ ଆଖି ବୁଜିଦେଲେ ଏବଂ ଗତ ସରକାରଙ୍କର ଭୁଲ ପାଇଁ ଆଜି ଓଡ଼ିଶାବାସୀ ସଫର ରହୁଛନ୍ତି। ସେତେବେଳକୁ ଭାରତୀୟ ଜନତା ପାର୍ଟି ସରକାର ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାଇକି ଇଏ କଥା କହୁଥିଲେ ଯେ ସରକାରକୁ ଆସିଲେ ସମାଧାନ ହେବ। ତ 20 ମାସ ହେଇଗଲା, ଭାଜପା ସରକାର ଓଡ଼ିଶାରେ ଅଛି, ଛତିଶଗଡ଼ ସରକାର ଅଛି, କେନ୍ଦ୍ର ସରକାର ଅଛି ଏବଂ ଏଇ ଯେଉଁ ଟ୍ରିବ୍ୟୁନାଲ ଦ୍ୱିତୀୟ ଥର ଗସ୍ତରେ ଆସିଛନ୍ତି, ୟା ପୂର୍ବରୁ ମଧ୍ୟ ଆସିଥିଲେ, କୌଣସି ପ୍ରକାର ରାୟ ଦେଲେ ନାହିଁ, ଇଣ୍ଟ୍ରିମ୍ ଅର୍ଡ଼ର କିଛି ଦେଲେ ନାହିଁ କି ଓଡ଼ିଶାକୁ ତା ହକ୍ ଦେବା ପାଇଁ କିଛି କହିଲେ ନାହିଁ। ଆଜି ପୁନଶ୍ଚ ସେମାନେ ଆସିଛନ୍ତି ଓଡ଼ିଶାକୁ ତାଙ୍କର ପିଲା ଛୁଆଙ୍କୁ ନେଇକି। ତ ଆମେ ଅନୁଭବ କରୁଛୁ ଯେ ଏ ଏକ ପିକନିକ୍ ଟ୍ରିପ୍ ରହୁଛି ଟ୍ରିବ୍ୟୁନାଲର, ସେପରି ଏକ ଠୋସ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାହା କରିନାହାନ୍ତି। ଠିକ୍ ଅଛି, ଆମେ ତାଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଯାହା ମହାନଦୀର ଆବଶ୍ୟକତା ଅଛି, ଯାହା ଓଡ଼ିଶାର ଆବଶ୍ୟକତା ଅଛି, ସରକାର ତୁରନ୍ତ ତାପରେ ପଦକ୍ଷେପ ଗ୍ରହଣ କରନ୍ତୁ, ଛତିଶଗଡ଼ ସରକାର ସହିତ ଆଲୋଚନା କରନ୍ତୁ, କେନ୍ଦ୍ର ସହିତ ଆଲୋଚନା କରନ୍ତୁ ଏବଂ ଆମର ଯାହା ଅଧିକାର ଅଛି ସେ ଅଧିକାରକୁ ଦିଅନ୍ତୁ। ମହାନଦୀ ଉପର ମୁଣ୍ଡରୁ ବ୍ୟାରେଜ ଉଠାଯାଉ, ପାଣି ଓଡ଼ିଶାକୁ ଛଡ଼ାଯାଉ। ଯଦି ଏ ଘଟଣା ନ ଘଟିବ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଆପଣ କହୁଥିଲେ 7 ବର୍ଷ ହେଲା, 6 ବର୍ଷ ହେଲା ଚାଲିଛି, ଇଏ ବିଭିନ୍ନ ସମୟରେ ସିମ୍ବଲିକ୍ ଭାବରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆନ୍ଦୋଳନ ଚାଲିଥିଲା। ଯଦି ସରକାର ଅଣଦେଖା ହେଇଯିବେ, ତାହେଲେ ଏହାକୁ ବ୍ୟାପକ ରୂପରେ କରାଯିବ। ଏବଂ ଦେଖନ୍ତୁ, ମୋର ଜନ୍ମ ନଦୀ କୂଳରେ, ଯାହା ଅବସ୍ଥା ଆମେ ଦେଖିଛୁ ଆଖିରୁ ଲୁହ ଆସିଯିବ ତା ନଦୀ ଭିତରେ। ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସେ ଯାଉଥିଲେ, ତେଳକୁ ନଦୀରେ ବାଲି ଭର୍ତ୍ତି ହେଇ ରହୁ, ପାଣି ଭର୍ତ୍ତି ହେଇ ରହୁଥିଲା, ବର୍ତ୍ତମାନ ବାଲି ଭର୍ତ୍ତି ହେଇ ରହିଛି। ତେଣୁ 2 ମାସ ପାଣି ରହୁନି, ପାଣି ଖସି ଯାଉଛି, ତାପରେ 10 ମାସ ଶୁଖିଲା ରହୁଛି। ତେଣୁ ଆମେ ଦୃଢ଼ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଯେ ୟା ଉପରେ ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ, ଓଡ଼ିଶାକୁ ମହାନଦୀ ତା ଅଧିକାର ଫେରାଇ ଦିଆଯାଉ। ଯଦି ୟା ନହେବ, ତାହେଲେ ୟାକୁ ଆଗାମୀ ଦିନରେ ବ୍ୟାପକ ରୂପରେ ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଓଡ଼ିଶା।
ଯେଉଁ ଟିମ୍ ଆସିଛି 10 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି କୌଣସି ପ୍ରକାରରେ ଟ୍ରିବ୍ୟୁନାଲ ସହିତ ସମ୍ପର୍କିତ ନୁହନ୍ତି। କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ ଝିଅ ଏବଂ କିଏ ନାତି, 4 ଜଣ ଅଛନ୍ତି। ଇଏ ହେଉଛି 1 ନମ୍ବର। 2 ନମ୍ବର ହେଉଛି ଯେଉଁ ଜାଗା ଗୁଡ଼ିକ ସେମାନେ ବୁଲିଲେ, ସେ ଜାଗା ଗୁଡ଼ିକ ସହିତ ମହାନଦୀର ଦୁସ୍ଥିତିର କୌଣସି ସମ୍ପର୍କ ନାହିଁ। ବହୁତ ଜାଗା ଅଛି ମହାନଦୀର ଯେଉଁଠି ଟ୍ରିବ୍ୟୁନାଲ ଦେଖିବା କଥା, ପାଣି ନାହିଁ, ମଛୁଆରାମାନେ ସେମାନେ ହାତ ଗୋଡ଼ କୁଣ୍ଢେଇକି ବସିଛନ୍ତି, ତାଙ୍କ ଡଙ୍ଗା ଆଉ ଯାଉନି ନଦୀକୁ, ମାଛ ମିଳୁନି, ପିଇବା ପାଣି ମିଳୁନି, ବାଲିଚର ମାଡ଼ି ଯାଉଛି, କଲମା ବ୍ୟାରେଜ ସବୁ ଗେଟ୍ ବନ୍ଦ କରିଦେଉଛନ୍ତି। ଏଇସବୁ ଜାଗା ଗୁଡ଼ିକ ଯିବା କଥା, ଟ୍ରିବ୍ୟୁନାଲ ଗଲେ ନାହିଁ। କେଉଁଠିକି ଗଲେ? ଚିଲିକା ଯିବେ, ପୁରୀ ଯିବେ, କୋଣାର୍କ ଯିବେ, ଦେବ୍ରିଗଡ଼ ଯିବେ। ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଆମ ଷ୍ଟେଟ୍ ଗେଷ୍ଟ ହାଉସ୍ ଅଛି। ଷ୍ଟେଟ୍ ଗେଷ୍ଟ ହାଉସ୍ ମଧ୍ୟ ୱେଲ୍ ଫର୍ନିଶ୍ଡ। ସେମାନେ ଷ୍ଟେଟ୍ର ଗେଷ୍ଟ ମେଫେୟାରରେ କାହିଁକି ରହିବ? ମେଫେୟାର କ'ଣ ପାଇଁ ରହିବ? ଏଇଥିପାଇଁ ଆମେ କହୁଛୁ ଏଇଟା ପିକନିକ୍ ପାର୍ଟି ବୋଲି। ଏବଂ ଆଉ ଗୋଟେ କଥା କହୁଛୁ ମଧ୍ୟ ଯେ ୟା ପୂର୍ବରୁ ମଧ୍ୟ ଟ୍ରିବ୍ୟୁନାଲ ଆସିଥିଲା, 5 କୋଟି ଟଙ୍କା ଖର୍ଚ୍ଚ କରିକି ଗଲ। କାହାର ପଇସା? ଓଡ଼ିଶାର ପଇସା, ଗରିବ ଲୋକଙ୍କ ପଇସା। ସେ ପଇସା ବର୍ବାଦ କଲ। ଆଜି ପର୍ଯ୍ୟନ୍ତ କିଛି ଇଣ୍ଟରିମ୍ ରାୟ ଦେଲ କି? ରାୟ ଦେଲନି। ଆଜି ବି ପଚାରୁଛୁ ଆମେ, ଏଜି ମହୋଦୟ, ଯଦି ଏତେ ଆପଣଙ୍କର ଦରଦ ଅଛି ଓଡ଼ିଶା ପାଇଁ, ଆପଣ ଟ୍ରିବ୍ୟୁନାଲ ପାଖରେ ଯୁକ୍ତି ବାଢ଼ନ୍ତୁ ଏବଂ ଏଇ ଅଳ୍ପ ସମୟ ଭିତରେ ଆମକୁ ଗୋଟେ ଅନ୍ତରୀଣ ରାୟ ଦିଅନ୍ତୁ। ଖରାଦିନେ ଯେତିକି ପାଣି ଆମର ଆବଶ୍ୟକତା, ସେତିକି ପାଣି ଆମକୁ ମିଳୁ। କଲମା ବ୍ୟାରେଜ ପାଖରେ ସବୁ ଗେଟ୍କୁ ବନ୍ଦ କରା ନଯାଉ, ଏକଥା ଆମେ
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.